ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଯୁବ ସମାଜସେବୀ ସ୍ମୃତି ରଞ୍ଜନ ଦାସଙ୍କୁ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ ଶିଶୁ ଅନନ୍ତ ଆଶ୍ରମ ପରିସରରେ ଥିବା ପରିବାର ତୀର୍ଥଠାରେ ସମ୍ବର୍ଦ୍ଧନା ଦିଆଯାଇଛି।
ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ। ଆଜି ଆଶ୍ରମ ପରିବେଶରେ ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ଆମର ପ୍ଲାନ୍ ଇଣ୍ଡିଆର ତିର୍ତ୍ତୋଲ ବ୍ଲକର ଦାୟିତ୍ୱରେ ଯେଉଁ ଭାଇ ଅଛନ୍ତି ସ୍ମୃତି ରଞ୍ଜନ ଦାସ, ଆମେ ଜାଣିଛୁ କୋଭିଡ଼ ସମୟରେ ଅତ୍ୟାବଶ୍ୟକ ଥିବା ମଣିଷମାନଙ୍କୁ ସେ ବହୁ ସାହାଯ୍ୟ କରିଛନ୍ତି। ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ, ଏମିତିକି ତାଙ୍କର ଗୃହ ଅସ୍ଥାୟୀ ଯେଉଁମାନଙ୍କର ଗୃହ ଭଙ୍ଗ ହୋଇଯାଇଥିଲା, ଗୃହର ତାର ଉପକରଣ ସବୁ ବଣ୍ଟନ କରିଥିଲେ। ମାନେ ଅନେକ ପ୍ରକାର ସାହାଯ୍ୟ, ଅର୍ଥାତ୍ ନିଜ ଜୀବନକୁ ଗୋଟେ ବାଜି ଲଗେଇ କୋଭିଡ଼ ଯୋଦ୍ଧା ଭାବରେ ସେ ନିଜକୁ ଯେହେତୁ ପ୍ରମାଣିତ କରିଥିଲେ, ବାବା ବଳିଆ ଆଜି ତାଙ୍କର ସେ କାର୍ଯ୍ୟକୁ ସ୍ୱୀକୃତି ପ୍ରଦାନ କଲା ଭଳି ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ଏକଥା ମଧ୍ୟ ବାବା ବଳିଆ କହିଲେ ଯେ ପ୍ରତିଟି ଯୁବ ସମାଜ ଏଇଭଳି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ ସମାଜ ଅଧିକ ଉପକୃତ ହେବ ଏବଂ ମଙ୍ଗଳମୟ ହେବ।
ତିର୍ତ୍ତୋଲ ବ୍ଲକର ସଂଯୋଜକ ହିସାବରେ କାମ କରୁଛି। ଅତୀତ ଦିନରେ ଯେତେବେଳେ ବାତ୍ୟା ହେଉ କି ଆପଣଙ୍କର କୋଭିଡ଼ର ମହାମାରୀ ହେଉ କି ଆପଣଙ୍କ ଯେକୌଣସି ପ୍ରାକୃତିକ ଦୁର୍ବିପାକ ହେଉ, ସବୁ ସମୟରେ ମୁଁ ମୋ ଲୋକମାନଙ୍କ ପାଖରେ ଠିଆ ହେଇଛି ବାବାଙ୍କ ଆଶୀର୍ବାଦରୁ। ଆଉ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି କାମ ଚାଲିଛି। ଭବିଷ୍ୟତରେ ବାବାଙ୍କ ଆଶୀର୍ବାଦ ରହିଲା ଯଦି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ସହିତ ଏ ଏରିଆ କେମିତି ଡେଭଲପମେଣ୍ଟ ହେବ, ଲୋକମାନେ କିଛି ରୋଜଗାର ପାଇବେ, ସେଇ ଅନୁସାରେ ଆମେ କାମ କରିବୁ। ବାବାଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ବାବା ଆଜି ମୋତେ ଆଶୀର୍ବାଦ କରିଛନ୍ତି। ନିହାତି ଭାବରେ ଆଗାମୀ ଦିନରେ ବହୁତ ଭଲ ଭଲ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେବ, ଯାହା ଆମ ଲୋକମାନଙ୍କୁ ବହୁତ ଉପଯୋଗୀ ହେବ।
ଶ୍ରୀ ଦାସଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ଶ୍ରୀ ଦାସଙ୍କ ପିତା ଡକ୍ଟର କୈଳାସ ଚନ୍ଦ୍ର ଦାସ ଜଣେ ଖ୍ୟାତିନାମା ଶିକ୍ଷାବିତ୍ ଭାବେ ସେ ଅଞ୍ଚଳରେ ଜଣାଶୁଣା। ଶ୍ରୀ ଦାସ ଜଣେ ଉଚ୍ଚଶିକ୍ଷା ଲାଭ କରିଥିଲେ ମଧ୍ୟ ସମାଜସେବାକୁ ଆପଣେଇଛନ୍ତି। ସେ କହିଛନ୍ତି, ମାନବ ସେବା ହିଁ ମାଧବ ସେବା। ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ ସମୟରେ ଡକ୍ଟର ସ୍ୱାମୀ ସୀତାନନ୍ଦ ବ୍ରହ୍ମଚାରୀ, ଶ୍ରୀବାସ ଦାସ, ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସ ଏବଂ ଆଶ୍ରମର ସମସ୍ତ ଅନ୍ତେବାସୀ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।